ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଭା.ଜ.ପା ନେତାଙ୍କ ଦାନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ। କେନ୍ଦୁଝର ଜିଲ୍ଲା ବିଜେପିର ପୂର୍ବତନ ସଭାପତି ରାଧାକାନ୍ତ ମହାନ୍ତ କୋଭିଡ-19ର ମୁକାବିଲା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେୟାର ଫଣ୍ଡକୁ 11,000 ଟଙ୍କା ଦାନ କରିଛନ୍ତି। ଭା.ଜ.ପା ନେତା ଶ୍ରୀ ମହାନ୍ତ ଖିରେଇଟାଙ୍ଗିରି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜରିଆରେ ପି.ଏମ. କେୟାର ଫଣ୍ଡକୁ କରୋନା ମୁକାବିଲା ପାଇଁ ଏହି ଟଙ୍କା ଦେଇଥିବା ପ୍ରକାଶ। ଭା.ଜ.ପା ନେତାଙ୍କ ଏହି ମହତ୍ କାମକୁ ସମସ୍ତେ ସ୍ୱାଗତ କରିଥିଲେ। Bureau report, KD news Odia.
Radhakanta Mahanta, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି।
ସାର୍, ଆଜି କ'ଣ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ କେଉଁ କାହା ମାର୍ଫତ ଦେଲେ, କେତେ ଟଙ୍କା ଦେଲେ ସାର୍?
କୋଭିଡ-19 ପାଇଁ, କରୋନାର ମୁକାବିଲା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତ ସରକାର ଯେଉଁ ରଖିଛନ୍ତି ପି.ଏମ. କେୟାର ଫଣ୍ଡ, ସେ ପି.ଏମ. କେୟାର ଫଣ୍ଡକୁ ମୁଁ ଆଜି ଏନ୍ଇଏଫ୍ଟି ମାଧ୍ୟମରେ ଆମର ଖିରିଟାଙ୍ଗରି ବୈତରଣୀ ଗ୍ରାମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ମାଧ୍ୟମରେ ମୁଁ 11,000 ଟଙ୍କା ମାନ୍ୟବର ପି.ଏମ. କେୟାର ଫଣ୍ଡକୁ ଆଜି ପଠେଇଛି।
ଲକଡାଉନର ଶେଷ ଚରଣରେ ଯେଉଁ ପି.ଏମ. କେୟାର ଫଣ୍ଡକୁ ଆପଣ ଦେଲେ, ଜନସାଧାରଣଙ୍କୁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ଆମେ ବହୁତ ଲୋକଙ୍କୁ ବି ମୁଁ ଭେଟିଛି ଏବଂ ବହୁତ ଲୋକ ବି ଦେଇଛନ୍ତି। ପି.ଏମ. କେୟାର ଫଣ୍ଡକୁ ବହୁତ ଲୋକ ସହଯୋଗ କରୁଛନ୍ତି, ସିଏମ୍ କେୟାର ଫଣ୍ଡକୁ ବି ଦେଉଛନ୍ତି ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶନାମା ଅଛି, ପ୍ରଶାସନର ନିର୍ଦ୍ଦେଶନାମା ଅଛି, ଆମେ ତାକୁ ମାନିକି ଚଳିବା ଏବଂ ଆଗାମୀ ଦିନର ଭାରତବର୍ଷ ଯେଉଁ ତିଆରି ହେବ, ନୂତନ ଭାରତକୁ ଆମେ ଆଉ ଥରେ ଭଲକି ବନେଇବା, ସେଥିପାଇଁ କଠୋର ପରିଶ୍ରମ କରିବା ଏବଂ ନରେନ୍ଦ୍ର ମୋଦି ଯେଉଁ ଆଦେଶ ଦେବେ, ଯେଭଳି ମାର୍ଗ ଦେଖାଇବେ, ସେଇ ମାର୍ଗରେ ଚାଲିଲେ ଭାରତବର୍ଷ ନିଶ୍ଚୟ ବିଶ୍ୱ ଶକ୍ତିଶାଳୀ ରାଷ୍ଟ୍ର ହେବ।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ କହିଛନ୍ତି, ଏଥିରେ ଆପଣ କ'ଣ କହିବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରିଛନ୍ତି ସାରା ରାଜ୍ୟବାସୀଙ୍କୁ, ସେଥିରେ ଆମେ ସମସ୍ତେ ସାମିଲ ହେବା। ମୁଁ ବି ଅନୁରୋଧ କରୁଛି ବି ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବା ପାଇଁ। ଏଥିରେ ସାମିଲ ହେବାର କିଛି ଅସୁବିଧା ନାହିଁ, ଆମେ ସମସ୍ତେ ସାମିଲ ହେବୁ। ଅନ୍ୟ ପାର୍ଟିର ହେଲେ ମଧ୍ୟ ଆମେ ସାମିଲ ହେବୁ।
ବସନ୍ତ କୁମାର ବେହେରା, ଶାଖା ପରିଚାଳକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଖିରିଟାଙ୍ଗିରି ଶାଖା।